ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଛି ବିନା ପଇସାରେ। ଆଉ ଏବେ ମୁଁ ଯାଉଥିଲି ବର୍ତ୍ତମାନ ବଦ୍ରିନାଥ ରୁଟ୍ରେ। ଏଇଠୁ ଆଉ ଏବେ ବଦ୍ରିନାଥର ଡିଷ୍ଟାନ୍ସ ହେଉଛି 2 କିଲୋମିଟର। ଆପଣ ତ ଦେଖିଥିଲେ, ବର୍ଷାରେ ଆସିଥିଲି, ତାପରେ ଟ୍ରକ୍ରେ ଆସିଲି, ତାପରେ ଗୋଟେ ଟ୍ରାକ୍ଟରରେ ମୋତେ ଜଣେ ଭାଇ ଲିଫ୍ଟ ଦେଇଦେଲେ। ଆଉ ଏବେ ମୁଁ ଯାଉଥିଲି ବଦ୍ରିନାଥ ରୁଟ୍ରେ, ଗୋଟେ ଆଶ୍ରମଟି ଏଇଠି ଅଛି। ଆଶ୍ରମରେ ମୋତେ ରହିବା ପାଇଁ ଡାକିଲେ ଭାଇମାନେ। भैया, आपका नाम? ଓକେ भैया, बहुत बहुत शुक्रिया, thank you. ତ ଦେଖନ୍ତୁ, ମୁଁ ଏଠି ମୋର ବ୍ୟାଗକୁ ରଖିଛି ଆଣ୍ଡ ମୋତେ ଭାଇମାନେ ଦେଲେ ଖାଇବା ପାଇଁ ପୋହା। तो भैया, सबको दिल से शुक्रिया, thank you. मैं बिना पैसे की चार धाम की यात्रा कर रहा हूँ और आपने खाने के लिए बंदोबस्त कर दिया, तो बहुत बहुत शुक्रिया।
हमने नहीं किया है, सब नारायण ने किया है भैया।
ତ ଭାଇମାନେ ଏଇଠି ମୋତେ ଏବେ କହୁଥିଲେ, କହିଲେ ଏଇଠି ଯଦି ରହିବାର ଅଛି, ଏଇଠି ଦେଖନ୍ତୁ ଆଶ୍ରମ ଭଳିଆ ଅଛି, କ୍ୟାମ୍ପ ବି ଲଗେଇ ପାରିବ, ତ ଲଗେଇ ପାରିବ।
कुछ भी नहीं है।
ମୁଁ କହିଲି ନାଇଁ, ମୁଁ ଏବେ ଯିବି ମନ୍ଦିର ସାଇଡ଼କୁ। ଆଉ ଖାଇବା ପାଇଁ ମଧ୍ୟ ସେମାନେ କହୁଥିଲେ ଏଇଠି ପ୍ରସାଦର ଅଛି, ସବୁ କିଛି ଖାଇପାରିବ। ଆଉ ଯଦି ମନ୍ଦିର ବୁଲାବୁଲି କରିବ, ଯଦି ସେପଟେ ସୁବିଧା ନ ହେଉଛି, ତାହେଲେ ଏଇଠି ଆମର ଏଇଠି ପଳେଇ ଆସିବ, ଖାଇବା ରହିବା ସବୁ କିଛି ବନ୍ଦୋବସ୍ତ ସେମାନେ କରିଦେବେ। ତ ମୁଁ କହିଲି ହଉ ଠିକ୍ ଅଛି। ତ ଏବେ ଯେହେତୁ 4:30 5ଟା ପାଖାପାଖି ହେଇଛି, ମୁଁ ଏଠି ଟିକେ ପୋହା ଖାଇଦେବି। ପୋହା ଖାଇବି। ମନ୍ଦିରର ଏଇଠୁ ଡିଷ୍ଟାନ୍ସ ହେଉଛି 2 କିଲୋମିଟର। ତ 2 କିଲୋମିଟର ଯିବା, ଯଦି ସେଇଠି ଦେଖା ଦେଖି କରିବା କେମିତି ଗୋଟେ ସୁବିଧା ହେଉଛି। ଯଦି ସୁବିଧା ନ ହେବ, ଦେନ୍ ଆମେ ଆସିବା ପୁଣି ଥରେ ଆଶ୍ରମକୁ। ଆଉ ଏବେ ଚାଲନ୍ତୁ, ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଖାଇଦେବା ପୋହା।